ଖାଉଟିଙ୍କୁ କନ୍ଦେଇଲାଣି ପିଆଜ। ନବରାତ୍ରି ପରେ ବଢ଼ିବାରେ ଲାଗିଛି ପିଆଜ ଦର। ଅକ୍ଟୋବର 22 ତାରିଖରେ ପିଆଜ ଦର କିଲୋଗ୍ରାମ ପିଛା 28ରୁ 32 ଟଙ୍କା ଥିବାବେଳେ ଏହା ଏବେ 35ରୁ 40 ଟଙ୍କା ହୋଇଛି, ଯାହା ଏବେ ଖାଉଟିଙ୍କ ଚିନ୍ତାର କାରଣ ପାଲଟିଛି। ବଜାରରେ ପିଆଜ ଦର କିଲୋଗ୍ରାମ ପିଛା 14 ଟଙ୍କା ବଢ଼ିଥିବା ଦେଖିବାକୁ ମିଳିଥିଲା। ପରେ ଏହା ହଠାତ୍ କିଲୋଗ୍ରାମ ପିଛା 55ରୁ 60 ଟଙ୍କା ବଢ଼ିଥିବା ଦେଖିବାକୁ ମିଳିଛି। କାରଣ ମହାରାଷ୍ଟ୍ରରେ ବର୍ଷା କମ୍ ହୋଇଥିବାରୁ ଖରିଫ ଫସଲ ଭଲ ହୋଇନାହିଁ। ଅନ୍ୟପକ୍ଷରେ ଏରୋ ଏସିଆର ସବୁଠାରୁ ବଡ଼ ପିଆଜ ଗୋଦାମ ପିଆଜର ମୂଲ୍ୟ ବଢ଼ିଛି। ଏଠାରେ 15 ଦିନ ପୂର୍ବରୁ ପ୍ରତି କ୍ୱିଣ୍ଟାଲ ପିଛା 3250 ଟଙ୍କା ଥିବାବେଳେ ଏହା ବୁଧବାର ବୃଦ୍ଧି ପାଇ 3800 ଟଙ୍କାରେ ପହଞ୍ଚିଛି। ମହାରାଷ୍ଟ୍ର ଓ ମଧ୍ୟପ୍ରଦେଶରେ ନବରାତ୍ର ପୂର୍ବରୁ ଯେଉଁ ପରିମାଣରେ ପିଆଜ ଆସୁଥିଲା, ଏବେ ତାହା ପରିମାଣ କମିଯାଇଛି। ବ୍ୟବସାୟୀମାନଙ୍କ କହିବା ଅନୁସାରେ ମୁମ୍ବାଇ, ଚେନ୍ନାଇ ପରି ବଡ଼ ବଡ଼ ସହରରେ ପିଆଜ ଅଧିକ ଆବଶ୍ୟକ ପଡୁଛି। ତେଣୁ ଏହାର ପ୍ରଭାବ ପିଆଜ ମୂଲ୍ୟ ଉପରେ ପଡୁଛି। ତେବେ ନବରାତ୍ରି ଶେଷ ହେବା ପରେ ପିଆଜର ଆବଶ୍ୟକତା ଅଧିକ ରହୁଛି, ଯାହାଫଳରେ ଏହାର ମୂଲ୍ୟରେ ପରିବର୍ତ୍ତନ ଦେଖିବାକୁ ମିଳୁଛି। ଦେଶରେ ପିଆଜର ଆବଶ୍ୟକତା ଅଧିକ ଥିବାରୁ ଏହା ମୂଲ୍ୟ ବୃଦ୍ଧି ପାଇଛି। ସେହିପରି ଦିଲ୍ଲୀ ଏବଂ ଆଜାଦପୁର ଗୋଦାମରେ 1200ରୁ 1500 ଟନ୍ ପିଆଜ ଆବଶ୍ୟକତା ପଡ଼ିଥାଏ, ଯାହା ଏବେ 1100 ଟନ୍ରେ ପହଞ୍ଚିଛି, ଯାହାଦ୍ୱାରା ଏହାର ମୂଲ୍ୟ ଉପରେ ପ୍ରଭାବ ପଡୁଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।